ଦର୍ଶକ ବନ୍ଧୁ, ଭଗବାନଙ୍କୁ ପାଇବା ପାଇଁ ବା ତାଙ୍କର କୃପା ପାଇବା ପାଇଁ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତିର ଏକାନ୍ତ ଆବଶ୍ୟକତା ରହିଛି। ବିନା ଭକ୍ତିରେ ଭକ୍ତ ହେବା କି ଭଗବାନଙ୍କୁ ପ୍ରସନ୍ନ କରିବା ସମ୍ଭବ ନୁହେଁ। ଏଥିପାଇଁ ନବଧା ଭକ୍ତି ଅର୍ଥାତ୍ 9 ପ୍ରକାର ଭକ୍ତି ରହିଛି। ହେଲେ ଖାଲି ଭକ୍ତ ହୋଇ ଭକ୍ତି କରିଦେଲେ ହେବ ନାହିଁ। ଅସଲ ଭକ୍ତ ଓ ଭକ୍ତି କ'ଣ ତାହା ପ୍ରଥମେ ବୁଝିବା ଦରକାର। ତେବେ ଆପଣମାନଙ୍କ ପାଇଁ ଏହି ପରିପ୍ରେକ୍ଷୀରେ ମୂଲ୍ୟବାନ କଥାଟିଏ। ଗୋଟିଏ ପରିବାରରେ ଦୁଇ ଭାଇ ଥିଲେ। ବଡ଼ ଭାଇ ଆଧ୍ୟାତ୍ମିକତାକୁ ବହୁତ ଭଲ ପାଉଥିଲେ। ସେ ଗୁରୁ ଦୀକ୍ଷା ଗ୍ରହଣ କଲା ପରଠାରୁ ଅଧିକାଂଶ ସମୟ ଠାକୁର ପୂଜା ଏବଂ ଜପ ଧ୍ୟାନରେ ସମୟ ବିତାଉଥିଲେ। ଆଉ ସମୟ ପାଇଲେ ଯେକୌଣସି ମନ୍ଦିରକୁ ବୁଲି ଯାଉଥିଲେ, ତୀର୍ଥ ଭ୍ରମଣ କରୁଥିଲେ ତଥା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ବା ସତ୍ସଙ୍ଗ ଅନୁଷ୍ଠାନମାନଙ୍କରେ ଯୋଗ ଦେଉଥିଲେ। କିନ୍ତୁ ତାଙ୍କର ସାନ ଭାଇ ଥିଲା ସମ୍ପୂର୍ଣ୍ଣ ବିପରୀତ। ସେ କେବେ ହେଲେ ମନ୍ଦିର ଯାଉନଥିଲା କି ଘରେ ଠାକୁରଙ୍କର ପୂଜାର୍ଚ୍ଚନା କରୁନଥିଲା। ଏଥିପାଇଁ ବଡ଼ ଭାଇ ଅନେକ ସମୟରେ ସାନ ଭାଇକୁ ଆକଟ କରୁଥିଲେ, ବାରମ୍ବାର ଠାକୁରଙ୍କ ମହିମା ଶୁଣାଉଥିଲେ, ଆଧ୍ୟାତ୍ମିକ ଜୀବନର ଲାଭ ବିଷୟରେ ବୁଝାଉଥିଲେ। ହେଲେ ସାନ ଭାଇ ଉପରେ ଏହାର କୌଣସି ପ୍ରଭାବ ପଡୁନଥିଲା। ସେ ବଡ଼ ଭାଇଙ୍କର ସବୁ କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଥିଲା, ଯାହାଦ୍ୱାରା କି ବଡ଼ ଭାଇ ମନେ ମନେ ବହୁତ ବିରକ୍ତ ଓ ବିବ୍ରତ ହେଉଥିଲେ। ଦିନେ ବଡ଼ ଭାଇଙ୍କର ଦୀକ୍ଷାଗୁରୁ ତାଙ୍କ ଗାଁକୁ ଆସିଥିଲେ। ବଡ଼ ଭାଇ ତାଙ୍କୁ ଯାଇ ଦର୍ଶନ କଲେ ଏବଂ ସାନ ଭାଇ ବାବଦରେ ସବୁ କଥା କହିଲେ। କିପରି ନିଜର ସାନ ଭାଇକୁ ବାଟକୁ ଅଣାଯାଇପାରିବ ସେହି ବିଷୟରେ ଗୁରୁଙ୍କଠାରୁ କିଛି ଉପାୟ ଆଶା କଲେ। ସବୁ କଥା ଶୁଣିସାରି ଗୁରୁ କହିଲେ, ସାନ ଭାଇକୁ ନୁହେଁ, ପ୍ରଥମେ ତୁମେ ନିଜେ କେମିତି ବାଟକୁ ଆସିବ ତାର ବିଚାର କର। ବଡ଼ ଭାଇ ଗୁରୁଙ୍କ ମୁଖରୁ ଏପରି କଥା ଶୁଣି ହଠାତ୍ ଆକାଶରୁ ଖସି ପଡ଼ିଲେ। ଏଥର ଗୁରୁ ତାଙ୍କୁ ବୁଝାଇ କହିଲେ, ଦେଖ, ତୁମେ ତୁମ ବାଟରେ ରହିଛ ଏବଂ ତୁମ ସାନ ଭାଇ ତା ବାଟରେ ଅଛି। ସେ ତ କେବେ ତୁମକୁ କହୁନାହିଁ ଯେ ତା ଭଳି ଆଚରଣ କର ବୋଲି। ତୁମେ ତାକୁ ବାଧ୍ୟ କରୁଛ କାହିଁକି? ପ୍ରକୃତରେ ତୁମ ମନରେ ଏକ ଧାରଣା ଜନ୍ମିଛି ଯେ ତୁମେ ହିଁ ଠିକଣା ବାଟରେ ଚାଲିଛ ବା ତୁମେ ଅନୁସରଣ କରୁଥିବା ମାର୍ଗଟି ସର୍ବୋତ୍ତମ। କିନ୍ତୁ ତୁମେ ମନେ ମନେ ଅହମିକାଗ୍ରସ୍ତ ହୋଇଗଲଣି। ତେଣୁକରି ଏବେ ତୁମେ ନିଜେ ବଦଳିବାକୁ ଚେଷ୍ଟା କର ଏବଂ ସାନ ଭାଇକୁ ତା ନିର୍ବାଚିତ ବାଟରେ ଯିବାକୁ ଦିଅ। ଏଥର ବଡ଼ ଭାଇ କହିଲେ, ଗୁରୁଦେବ, ଠାକୁରଙ୍କ ପୂଜା କରିବା ଲାଗି କହିବାଟା କଣ ଭୁଲ? ଏହା ତ ଭଲ ଉପଦେଶ। ଗୁରୁ କହିଲେ, ତୁମେ ଏବେ ବି ଅପରିପକ୍ୱ ଅଛ। ଠାକୁର ପୂଜା ବା କର୍ମକାଣ୍ଡରେ ମଜି ରହିଥିବା ଲୋକର ଅସଲ ଭକ୍ତି ନଥାଇପାରେ, ଅଥଚ ଜୀବନରେ କେବେ ବି ପୂଜାପାଠ କରୁନଥିବା ଲୋକ ହୃଦୟରେ ଭଗବାନଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଓ ଭକ୍ତି ଥାଇପାରେ। କାରଣ ଅସଲ ଭକ୍ତି ଠାକୁର ପୂଜା ଦ୍ୱାରା ନୁହେଁ, ହୃଦୟରୁ ହୋଇଥାଏ। ପ୍ରିୟ ସଜ୍ଜନ, ଆପଣମାନେ ଠାକୁର ପୂଜା କରନ୍ତୁ, ମନ୍ଦିର ଯାଆନ୍ତୁ, ଶାସ୍ତ୍ର ପାଠ କରନ୍ତୁ, ଏହା ତ ବହୁତ ଭଲ କଥା। କିନ୍ତୁ ଅସଲ କଥାଟି ହେଉଛି ହୃଦୟର ଭକ୍ତି ହିଁ ମୂଲ୍ୟବାନ।